ସମସ୍ତେ ଶୁଣ, କାଲି ପ୍ରଭାତରୁ ଯାହା ଘରେ ଯାହା ଅସ୍ତ୍ରଶସ୍ତ୍ର ଅଛି, କଟୁରୀ, ପନିକି, ଶାବଳ, ଯାହା ହାତୁଡ଼ି ଧରି ରଜାଙ୍କର ଆଦେଶ ଅଛି, ଯୁଦ୍ଧ କ୍ଷେତ୍ରକୁ ବାହାରି ଯିବ ହୋ। ଏ ଶୁଣ ସର୍ବନଗରବାସୀ, ଏ ଶୁଣ ସର୍ବନଗରବାସୀ, ବଚନ ମୋର ଶୁଣ ସର୍ବନଗରବାସୀ। ଧେଣ୍ଡୁରା ଦେଉଛି ମୁହିଁ, ଧେଣ୍ଡୁରା ଦେଉଛି ମୁହିଁ, ରାଜା ଆଜ୍ଞାର ଶୁଣ ସର୍ବନଗରବାସୀ। ଗୋବର ଗଣେଶ ମୁହିଁ ପାଠୁଆଣି ବାହା ହୋଇ, ପାଠୁଆଣି ବାହା ହୋଇ। ବସୁଅଛି ଆଇ ଅଧା ରାତିର ଶୁଣ ସର୍ବନଗରବାସୀ। ଶୁଣିନ ଯୁଦ୍ଧର ନା କମ୍ପଇ ମୋହର ହିଆ, କମ୍ପଇ ମୋହର ହିଆ। ଇଚ୍ଛା ହୁଏ ଲୁଚିବାକୁ ଘର କୋଣର ଶୁଣ ସର୍ବନଗରବାସୀ। ରଜାଙ୍କ ଆଗରେ ସିନା ଧେଣ୍ଡୁରା ଦେଇଦେଲି, ହେଲେ ଯୁଦ୍ଧ ନା ଶୁଣିଲେ ଏ ଜୀବନଟା ଯାଇ ଗଛରେ ଯାଇ ପଥରରେ ହଲ ହଲ ହଉଛି। ଯା ହଉ, ଏତେ ଦିନକ ପରେ ଟିକେ ଛୁଟି ମିଳିଛି, ଟିକେ ଘର ଆଡ଼େ ଯାଇ ବୁଲି ଆସିବା। ମୋ ଚାମେଲି ବା କଣ କରୁଥିବ? ଆଜି ଯଦି ମୁଁ ଘରେ ଥାଆନ୍ତି, ମୋ ଚାମେଲି ମୋ ପାଖରେ ଥାନ୍ତା, କେତେ ଭଲ ହେଇଥାନ୍ତା। ମୁଁ ଘରକୁ ଟିକେ ଯାଏ, ମୋ ଚାମେଲି ସହିତ ମୁଁ ଟିକେ ଦେଖା କରି ଆସେ। ଚାମେଲି,
ଆଲେ ତମେ କେତେବେଳେ ଆଇଲ?
ଆଲୋ ଚାମେଲି, ତୁ?
ହଁ ଲୋ ମା।
ଆଲୋ, ତୋର ଇଏ କି ବେଶ?
ଆଲୋ ମୁଁ ମାଙ୍କଡ଼ ମାରିବାକୁ ଯିବି।
କୁଆଡ଼େ ଯିବୁ?
ଯୁଦ୍ଧ କରିବାକୁ ଯିବି।
କିଲୋ, ହାତରେ ସେ ଫୁଟା ଫୁଟି ଯନ୍ତ୍ର, ହାତରେ ପୁଣି ଇଏ କଚା କଚ ଯନ୍ତ୍ର ପୁଣି, ଆଉ ଏଇଟା କିଏ ବସ୍ତା କମେଇ ଧରିଛୁ?
ହଁ। ଏଇଟାରେ କାଟିବି। ଏଇଟାରେ ଆଣିବି।
ହଁ, କୁଆଡ଼େ ଯିବୁ?
ଏଇଟାରେ ଆଣିବି।
କୁଆଡ଼େ ଲୋ?
ଯୁଦ୍ଧକୁ ଯିବି ପରା।
ଏଇ, ତୁ ଯୁଦ୍ଧକୁ ଯିବୁ?
କଣ? ହଁ।
ଆଲୋ, ଲଙ୍କାଗଡ଼ରେ ଆଉ ଯୋଦ୍ଧା ଅଛନ୍ତି?
କାହିଁକି?
ଅଛନ୍ତି।
ହଁ।
ଆଲୋ, ରଥି ମହାରଥୀ କୁଆଡ଼େ ଗଲେଣି? ତୁ ମାଇଶାଳି ମାଇକିନାକି ଯୁଦ୍ଧ କରିବୁ କିଲୋ?
କାଇଁ ମୁଁ ଯୁଦ୍ଧ କରିପାରିବିନି ନା କଣ?
ହଁ, ଅଛନ୍ତି, ଲଙ୍କାପୁରରେ ଅଛନ୍ତି।
ହଁ। କିଏ?
ଖଣ୍ଡିଆ, ଖଣ୍ଡମଜର, ଡାହୁଡ଼ିଆ, ଗୋଦର, ଏହି ସବୁ ଜନ୍ତୁ ଅଛନ୍ତି, କିନ୍ତୁ ରଥି ମହାରଥୀ ଆଉ ନାହାନ୍ତି।
ହଁ। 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 ନାହାନ୍ତି।
ଚାମେଲି, ମୋ କଥା ମାନ, ଯୁଦ୍ଧ ନାଁ ଜମା ତୁଣ୍ଡରେ ଧରନା।
କଣ? କଣ? କାହିଁକି ଲୋ?
ମାଙ୍କଡ଼ ଦଳ ଏମିତି ରାଗିକି ଅଛନ୍ତି, ଏମିତି ଗେବା ଗେବିବେ ସାଙ୍ଗେ ସାଙ୍ଗେ।
ହଁ। ଏ ମାଲୋ, ଆଲେ କଣ ଏଇଟା?
ଯୁଦ୍ଧକୁ ଜମା ଯାହାନା, ମୋ କଥା ମାନ, ଘରକୁ ଚାଲ।
କଣ? ଘରକୁ ଯିବି? ଯୁଦ୍ଧକୁ ଯିବି, ଘରକୁ ଯିବିନି।
ଆରେ, ଯୁଦ୍ଧକୁ ଜମା ଯାଆନା, ମୋ କଥା ମାନ।
ନାଇଁ, ମୁଁ ଯୁଦ୍ଧକୁ ଯିବି। ସେ ବାରିଖିଆଙ୍କର ଯୋଉ ଲମ୍ବାଟା ଓହଳିଛି ସେଇଟା କାଟିବି।
କୋଉଟା କାଟିବା?
ଲମ୍ବାଟା।
ମାନେ ତା ପଛପଟେ ଯୋଉଟା ପଡିଛି?
ହଁ, ସେଇ ଗୋଟାକ ହେ।
ମୁଁ କହିଲି ଆଉ କୋଉଟା?
ନାଇଁ, ଆଉ କିଛି ନୁହଁ, ସେଇ ପଛଟା କାଟିବି।
ହଁ, ଦେଖ, ମୁଁ କଣ କହୁଥିଲି କି,
କଣ ଦେଖିବି? ହେ ମା, ତମର ହେଲା ମ।
ଏତେ ଦିନିକ ପରେ ମୁଁ ଘରକୁ ଫେରିଛି, ଟିକେ ଆସ, ଟିକେ ଦୁଃଖ ସୁଖ ହନ୍ତେ।
ହଁ। କୁଆଡେ ମ? ଦୁଃଖ ସୁଖ ତମର ଉଠିଲା ନା କଣ ପ୍ରେମ?
ତମକୁ ଦେଖିକି, ତମର ଯୋଉ ଚୁଟି ଦେଖିକି ମୋର ତ ଖାଲି ଠିଆ ଠିଆ ହଉଛି ସତରେ।
ହଁ। ହେ ମା, ସତରେ ନା କଣ ଯେ?
ଏଇଠି ତମେ ଆଜି କଣ ଦିଶୁଛ?
କଣ? ବୋଉଲୋ,
ତମେ ଯୋଉ ପ୍ରକାର ହେଇଛ, ମୋ ମନ ଆଜିକାଲି ଆଷାଢ଼ ମାସ ବାଇଗଣ ପଳେଇବ ଆମ୍ବ ପରି ଖାଲି ନୁତୁ ନୁତୁ ନୁ।
ହଁ। ସତରେ ନା କଣ କି?
ହେଇଠି ତୁମ ଚିକଣ ଚେହେରା ମତେ
ଓଲୁ। ହଁ।
ଲାଗୁଛି ଭଲ, ତୁମ ଚିକଣ ଚେହେରା ମତେ ଲାଗୁଛି ଭଲ, ଇଚ୍ଛା ହୁଏ କୋଳେ ଧରି କରନ୍ତି ଏ ବେଲି ହୋଇବ ଆମର ଛୁଆ କାନ୍ଦିବ କୁଆ କୁଆ, ହୋଇବ ଆମର ଛୁଆ କାନ୍ଦିବ କୁଆ କୁଆ। ପାଖକୁ ଆସୁନା, ପାଖକୁ ଆସ। ହେଇଠି ଦିନ ରାତି କୋଳେ ଧରି କରିବ ଗେଲ।
କଣ ହେଲା?
ହେଇଠି ଆସୁନ ଟିକେ ଯିବା ଘର ଟିକେ ବୁଲିକି ଆସିବା।
କଣ? କୁଆଡେ ମ? କାହିଁକି ମ?
କଣ ହେଲା?
କାହିଁକି?
କଣ ହେଲା?
କାହିଁକି?
କାହିଁକି କଣ କିରେ, ମୋ ସ୍ତ୍ରୀ କି ମୁଁ ଡାକୁଛି, କାହିଁ କଣ? ଏତେ ଦିନ ପରେ ଛୁଟି ଟିକେ ମିଳିଛି, ଆଉ କଣ ସେ ସୁଯୋଗ ଆସିବ?
ହଁ।
ଦେଖ, ଆଉ କିଛି ଦିନ ପରେ ସେ ରାମଚନ୍ଦ୍ର ଆଜ୍ଞା, ଜଟାଧାରୀ ଆଜ୍ଞା, ଆମ ବଡ଼ ଆଜ୍ଞାଙ୍କୁ ମାରିଦେବେ।
କଣ ଦେଖିବି? ହଁ। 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 ହଁ।
ତାପରେ ବିଭୀଷଣ ଆଜ୍ଞା ହେବେ ଆମ ରାଜ୍ୟର ରଜା, ଆଉ ମୁଁ ତ ହେବି ତାଙ୍କ ତଳ ପାୟା ମେନ୍ତିରି।
ହଁ। ହେଇଟି ତମେ ବୋଧେ ପାଇଛ, ନହେଲେ କହନ୍ତନି।
ଆଉ ତମେ ତ ହବ ମୋର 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 ମେନ୍ତିରି।